40 ଟଙ୍କାରେ ମୁଢି ମାଂସ ଖାଇବା ପାଇଁ ଲାଗୁଛି ଭିଡ଼।
ବାରିପଦା ଠାରୁ ମୋତେ ଏଠି ବେଶୀ ଭଲ ଲାଗେ, ସେଥିପାଇଁ ମୁଁ
ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଖାଆନ୍ତୁ, ଖାଇକି ଯାଆନ୍ତୁ। ଆଉ
ହୋଟେଲର 120 ଟଙ୍କା ମିଲ୍, ଆମର 40 ଟଙ୍କାର ମୁଢ଼ି ଚିକେନ।
ଜୟ ଜଗନ୍ନାଥ, welcome to Sanjay Entertainment. ଆପଣମାନେ ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। 40 ଟଙ୍କାରେ ବାରିପଦା ମାଂସ ମୁଢି, ପ୍ରଥମ ଥର ସହର ଅଞ୍ଚଳରେ 40 ଟଙ୍କାରେ ମିଳୁଛି ବାରିପଦା ମାଂସ ମୁଢି। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ସାଇ ଫାଷ୍ଟ ଫୁଡ, ଉତ୍ତରସର ଥିବା ସାଇ ଫାଷ୍ଟ ଫୁଡ ଦୋକାନରେ। ଏଠି ମିଳୁଛି ବାରିପଦା ପ୍ରସିଦ୍ଧ ମାଂସ ମୁଢି। ତ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରସିଦ୍ଧ ବାରିପଦା ମାଂସ ମୁଢି ଯୋଉ ମିଳୁଛି ଉତ୍ତରସରରେ, ଥରେ ଆସି ଟ୍ରାଏ କରନ୍ତୁ। ମାତ୍ର 40 ଟଙ୍କାରେ ପେଟ ହିଁ ପୁରିଯିବ। ନିଶ୍ଚିତ ଥରେ ଆସି ଟ୍ରାଏ କରିକି ଯାଆନ୍ତୁ ଏବଂ କେମିତି ଲାଗିଲା ମାଂସ ମୁଢି ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କେମିତିକା ମାଂସ ମୁଢି ଲୋକମାନେ ଖାଉଛନ୍ତି, ଗ୍ରାହକମାନେ ଖାଉଛନ୍ତି ଏବଂ କ'ଣ କ'ଣ ସବୁ କହୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାରିପଦା ଫେମସ ମୁଢି ଯୋଉ ଉତ୍ତରସରରେ ପ୍ରଥମ ଥର କରି ଆରମ୍ଭ କରାଯାଇଛି, ତ ଜଣେ ଭାଇ ଖାଉଛନ୍ତି, ତ କେମିତିକା ଟେଷ୍ଟ ହୋଇ ଚାଲନ୍ତୁ ପଚାରି ବୁଝିବା। ଭାଇ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା।
ଆଉ କେମିତିକା ଟେଷ୍ଟ ଲାଗୁଛି, ଆଉ ସତ କଥା କୁହନ୍ତୁ।
ମାନେ କହିବାକୁ ଗଲେ ବହୁତ ମାନେ ଟେଷ୍ଟଟା ଏମିତି ଯେ ବାରିପଦାରେ ଯେମିତି ମୁଢି ମିଳେ ସେମିତି ପୁରା ବହୁତ ମାନେ ସ୍ପେଶାଲ କହିତେ କହିତେ ଗଲେ ପ୍ରଥମ ଥର ପାଇଁ ଈଶ୍ୱରର ଏମିତି ଗୋଟେ ଚିକେନ ମୁଢି ଖୋଲିଛନ୍ତି ଆମର ଯିଏକି ଭୋଗ ଭାଇ। ଫାଷ୍ଟ ଜଳଖିଆ ଦୋକାନ କରିଥିଲେ, ଏବେ ଏଇ ବାରିପଦା ଭଳିଆ ସେକେଣ୍ଡ ମୁଢି ଚିକେନ କରିଛନ୍ତି। ବହୁତ ଭଲ ଟେଷ୍ଟ ହଉଛି। ମାନେ ସବୁବେଳେ ଆସିବା ଖାଇବା ପାଇଁ, ମାନେ ସାଦା ମାନେ ଆଇଁଷ କଲା ପାଖରୁ ମାନେ କହିଲା ଭଳିଆ ବହୁତ ଭଲ ଲାଗୁଛି ଆସିକି ଖାଇବା ପାଇଁ। ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଖାଆନ୍ତୁ, ଖାଇକି ଯାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି କି ନାହିଁ। ମତେ ତ ବହୁତ ଭଲ ଲାଗୁଛି। ଆପଣ ମାନଙ୍କୁ ଆଶା କେମିତି ଲାଗେ କି ନାହିଁ? ପୁରା ଟେଷ୍ଟ ପୁରା କହିବାକୁ ପୁରା ଘରୋଇ ଟେଷ୍ଟ, ପୁରା ବାରିପଦା ଯେରକମ କୁହନ୍ତି ନା ସେ ମୁଢି ସ୍ପେଶାଲ ଚିକେନ, ସେମିତି ଏଠି ବି ପ୍ରଥମ ଥର ପାଇଁ ପାସ୍ ପୁରା ଫ୍ରେଶ, 100ରୁ 100।
ଭଲ, ପୁରା ଘରୋଇ taste। 100ରୁ 100। ଭାଇ 100ରୁ ପୁରା 100 ମାର୍କ ଦେଇଛନ୍ତି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବି ଆସୁଛନ୍ତି, ପ୍ରତିଦିନ ଖାଉଛନ୍ତି। ତ ରେଟ୍ କେତେ ଅଛି ଭାଇ? ବର୍ତ୍ତମାନ ରେଟ୍ କେତେ ନିଅନ୍ତି ଆପଣଙ୍କ ପାଖରୁ?
ରେଟ୍ କେତେ ମୁଁ ତ ଆଉ ବୁଝି ନାହିଁ। ମୁଁ ତ ଖାଇବା କଥା ଖାଇଲି ଚାଲିଲି। 40 ଟଙ୍କା ଦେବ ବୋଲି କୁହନ୍ତି, 40 ଟଙ୍କା ଦେଇକି ଯାଏ ମୋର। ମାନେ ଖାଇଲା ପରେ ପଇସା ଦେଲି, ଚାଲିଲି। କାହିଁକି ପଚାରିବାର କଣ? ଯେଠି ଟେଷ୍ଟ ହିଁ ଭଲ ମିଳେ, ଏଠି ରେଟ୍ ପଚାରି କଣ ଲାଭ?
ତ 40 ଟଙ୍କାରେ ଭାଇ ଗୋଟେ ଠୋଲି ଖାଉଛନ୍ତି। ତ ସେ କହୁଛନ୍ତି 40 ଟଙ୍କାରେ ମାଂସ ମୁଢି ତ ବହୁତ ସୁନ୍ଦର। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ, ନିଶ୍ଚିତ ପେଟ ନିଶ୍ଚିତ ଭର୍ତ୍ତି ହେଇଯିବ। ପେଟ ଭର୍ତ୍ତି ହେଇଯାଏ?
ପୁରା ପେଟ ଭର୍ତ୍ତି, ପୁରା ଆରାମସେ ଖାଇବେ ଯାଇକି, ଆରାମସେ ବସି ପୁରା ପେଟ ଭର୍ତ୍ତି, ଆଉ କିଛି ଖାଇବାକୁ ବି ଇଚ୍ଛା ହବ ନାହିଁ।
ତ ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଉତ୍ତରସର ଯୋଉ ରହିଛି ଆପଣଙ୍କର ସାଇ ଫାଷ୍ଟ ଫୁଡରେ, ଆପଣ ଥରେ ମାଂସ ମୁଢି ଖାଇକି ଯାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ମୋ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି, ତ ସେ ପ୍ରତ୍ୟେକ ଦିନ ଆସନ୍ତି, ଖାଆନ୍ତି। ଆଉ ଚାଲନ୍ତୁ ପଚାରି ବୁଝା କେମିତିକା ବାରିପଦା ମୁଢିର ଟେଷ୍ଟ ରହିଛି। ଆଉ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆଉ କ'ଣ କହିବେ, ଆପଣ ଯୋଉ ଆସିକି ଏଠି ଖାଉଛନ୍ତି ବାରିପଦା ଆଉ ମୁଢି ଆଉ ସହରରେ ଯୋଉ ମୁଢି ମାଂସ ଚାଲିଛି, କେମିତିକା ଟେଷ୍ଟ ରହିଛି?
ନା, ଏଠି ଭଲ ଲାଗୁଛି। ମୁଁ ତ ବାରିପଦାରେ ବି ଖାଇଛି, କିନ୍ତୁ ବାରିପଦା ଠାରୁ ମୋତେ ଏଠି ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଆସିକି ଏଠି ଖାଏ।
ଖାଆନ୍ତି ପୁରା ଘରୋଇ ଭଳିଆ ଟେଷ୍ଟ?
ଆଜ୍ଞା, ଘରେ ଭଳିଆ ପୁରା।
କେତେ ଟଙ୍କା ପ୍ରାଇସ୍ ରୁହେ?
40 ଟଙ୍କା ପ୍ରାଇସ୍।
40 ଟଙ୍କା ପ୍ରାଇସ୍ ର ମାଂସ ମୁଢି ପୁରା ଠିକ୍ ଅଛି ତ?
ହଁ। କ୍ୱାଣ୍ଟିଟି ଭଲ।
ପୁରା ଠିକ ଅଛି?
ହଁ।
ପେଟ ପୁରି ଯାଏ?
ଆଜ୍ଞା।
ତ ଭାଇ କହୁଛନ୍ତି ପେଟ ନିଶ୍ଚିତ ପୁରି ଯିବ। ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ ବାରିପଦା ମୁଢି ମାଂସ ଆଉ ଉତ୍ତରସରରେ ସାଇ ଫାଷ୍ଟ ଫୁଡ। ଥରେ ଆସି ଟ୍ରାଏ କରନ୍ତୁ, କେମିତିକା ଟେଷ୍ଟ ରହିଲା ଆପଣ ନିଶ୍ଚିତ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଆଉ ଜଣେ ଦେଖନ୍ତୁ ମଉସା ପ୍ରତ୍ୟେକ ଦିନ ଆସୁଛନ୍ତି, ଖାଉଛନ୍ତି ମୁଢି ମାଂସ, କେମିତିକା ଟେଷ୍ଟ ରହି ଚାଲନ୍ତୁ ପଚାରି ବୁଝିବା। ମଉସା, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ କଣ କହିବେ, କେତେବେଳେ ଆସନ୍ତି, ଖାଆନ୍ତି ଆଉ କେମିତିକା ଟେଷ୍ଟ ରୁହେ?
ଏଇ ଡେଲି ଆସିକି ଖାଉଛି ସାଇ ଫାଷ୍ଟଫୁଡ, ମୁଢ଼ି ମାଂସ ଭଲ, 40 ଟଙ୍କାରେ ପେଟ ଭରା। ଡେଲି ଆସି ମୁଁ ଖାଉଛି, ବଢ଼ିଆ ଟେଷ୍ଟ ଭଲ ହେଉଛି। ଭୋଗ ଭାଇ ଦୋକାନ।
କେତେ ଦିନ ହେଲା ଆପଣ ଆସିଲେଣି?
ଏଇ ଥରେ ଏଇ ତ ଚାଲିଛି ପୁରା ଡେଲି, ଆଉ ଡେଲି ତ ଆସି ଖାଉଛି, ଆଉ କ'ଣ କରିବା? ଏଇଠି ଗାଡ଼ି ଚଲାଉଛି, ଏଇଠି ଖାଉଛି।
ତାଙ୍କ ବ୍ୟବହାର କେମିତି ଲାଗେ?
ଭଲ, ସବୁ ବ୍ୟବହାର ଭଲ, ତାଙ୍କ ଚଳଣି ଭଲ, ତାଙ୍କ କଥାବାର୍ତ୍ତା ବି ଭଲ। ଆଉ ମାଂସ ମୁଢ଼ି ତ ପୁରା ଦଉଛନ୍ତି, ପୁରା ପେଟ ଭରା ଖାଉଛୁ ଆମେ ଆଉ।
ଆଉ ଦ୍ୱିପହରେ ଭାତ ଖାଆନ୍ତି ନା ପେଟ ପୁରି
ନା, ଏଇଟା ତ ଖାଇଲା ବେଳକୁ ପୁରା ପଳେଇ ଦିନ 4ଟା 5ଟା ପର୍ଯ୍ୟନ୍ତ।
4ଟା 5ଟା ହେଇଯାଉଛି?
ହଁ, ଆଉ କଣ ଖାଇବା?
ତ ମଉସା କହୁଛନ୍ତି ଏଇ ମୁଢି ମାଂସ ଖାଇସାରିଲା ପରେ 4ଟା ଯାଏଁ ଆଉ ଭୋକ ଲାଗୁନାହିଁ। ତେଣୁ ଆପଣ ଥରେ ଆସି ଟ୍ରାଏ କରନ୍ତୁ, ପେଟ ପୁରା ଖାଇକି ଯାଆନ୍ତୁ। ମାତ୍ର 40 ଟଙ୍କାରେ ମୁଢି ମାଂସ, ବାରିପଦା ମୁଢି ମାଂସ, ପ୍ରସିଦ୍ଧ ମୁଢି ମାଂସ ଉତ୍ତର ସର ଟ୍ରାଏ କରିକି ଯାଆନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଉତ୍ତର ସର ଆସିବେ, ଉତ୍ତର ସର ଦେଖନ୍ତୁ ଏଇପଟେ ରହିଛି ପେଟ୍ରୋଲ ପମ୍ପ ରହିଛି, ଏପଟେ ପେଟ୍ରୋଲ ପମ୍ପ ରହିଛି, ଏପଟେ ରହିଛି ହିରୋ ସୋରୁମ। ତ ପାଖରେ ଦେଖନ୍ତୁ ମଝାମଝିରେ ରହିଛି ସାଇ ଫାଷ୍ଟ ଫୁଡ, ଯିଏକି ଯୋଉଠି ମିଳୁଛି ବାରିପଦା ମାଂସ ମୁଢି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଯୋଉ ଯିଏ ଅନର, ଯିଏ ଏଇ ଯୋଉ ବାରିପଦା ମୁଢି ମାଂସର ଯିଏ ମାଲିକ, ଯିଏକି ଆମର ଭଗବାନ ଭାଇ, ଭଗବାନ ସାହୁ, ତାଙ୍କୁ ଭୋଗ ଭାଇ, ଭୋଗ ଭାଇ ସମସ୍ତେ ଏଇ ସୋର ଅଞ୍ଚଳରେ ଡାକନ୍ତି। ଉତ୍ତର ସୋର ସେ ଭାରି ପ୍ରସିଦ୍ଧ। ସକାଳୁ ହେଲେ ସେ ବାହାରି ଆସନ୍ତି, କେମିତିକା ଗ୍ରାହକମାନେ ତାଙ୍କ ପେଟ ପୁରେଇବେ ଆଉ ଖୁସିର ସହିତ ଏଠୁ ଯିବେ, ଦୋକାନରୁ ଖାଇକି ଯିବେ। ଆଉ ସୁସ୍ୱାଦୁ ଖାଦ୍ୟ ସେ ବହୁତ ତିଆରି କରିକି ଦିଅନ୍ତି। ତ ଭାଇଙ୍କୁ ପଚାରିବା ଚାଲନ୍ତୁ, ଏଇ ଯୋଉ ବାରିପଦା ମୁଢି ମାଂସ କାହିଁକି ସେ ଏଠାରେ ପ୍ରସ୍ତୁତ କଲେ ଆଉ ମାତ୍ର 40 ଟଙ୍କାରେ ସେ ପ୍ରସିଦ୍ଧ ବାରିପଦା ମୁଢି ମାଂସ ଏଠାରେ ସେ ପ୍ରଦାନ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଭାଇ, କଣ କହିବେ, ଆପଣଙ୍କ ନାଁଟା କଣ ଟିକେ କହିଦେଲେ?
ଭଗବାନ ସାହୁ। ବାରିପଦା ମାମୁଁ ଘର, ସେଠି ଦେଖିକି ଆସିଥିଲି ମୁଢ଼ି ଚିକେନ ଫେମସ୍ ଏଠି ସୋରର ଏଇ ମୁଢି ଚିକେନ ସୋର ଉତ୍ତରେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଖୋଲା ହେଇଛି। 40 ଟଙ୍କାରେ ପେଟ ପୁରା ଖାଦ୍ୟ ମୁଢି ଚିକେନ। ପ୍ରବଳ ଭିଡ଼ ଲାଗୁଛି ଆଉ ପେଟ ପୁରା ଲୋକଙ୍କୁ ଦିଆହଉଛି ଖାଇବା ପାଇଁ। ଆଉ ସେଇ ପାଇଁ ସୋର ଉତ୍ତରେଶ୍ୱରର ମୁଢି ଚିକେନ ଖୋଲା ହେଇଛି। ଆଉ
କୋଉ କୋଉ ଦିନ ଦିଆଯାଉଛି ଆଉ କେତେ ଲୋକ?
ବୁଧବାରିଆ, ରବିବାରିଆ, ଶୁକ୍ରବାରିଆ ବହୁତ ଲୋକ ଜାମ୍ ରହୁଛନ୍ତି। ତଥାପି ସର୍ଟ ହଉଛି ମୁଢି ଚିକେନ ସର୍ଟ ହଉଛି, ଚାଲିଛି ବେପାର।
ପାଖାପାଖି କେତେ ଲୋକ ଖାଆନ୍ତି ଡେଲି?
ତଥାପି ଡେଲି 100-150 ଲୋକ ଖାଉଛନ୍ତି ମୁଢି ଚିକେନ।
ସବୁ ଦର୍ଶକ ମାନଙ୍କୁ ପ୍ରଥମ ଥର ଯୋଉ ଆମର ସୋରରେ ମୁଢି ମାଂସ ଦଉଛନ୍ତି, ବାରିପଦା ମୁଢି ମାଂସ ପ୍ରସିଦ୍ଧ, ଆଉ କଣ କହିବ ସବୁ ଦର୍ଶକ ମାନଙ୍କୁ?
ଦର୍ଶକ ତ ସବୁ ଭଲ କହୁଛନ୍ତି ନା, କହୁଛନ୍ତି ଟେଷ୍ଟି ହେଇଛି।
ତ ଆପଣମାନେ ନିଶ୍ଚିତ ରୂପେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଫୁଡ ପ୍ରେମୀ ମାନେ ସବୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ଆସନ୍ତୁ। ଯେତେବେଳେ ଉତ୍ତର ସୋର ଆସିବେ, ଉତ୍ତର ସୋରରେ ପେଟ୍ରୋଲ ପମ୍ପ ଏବଂ ହିରୋ ହୋଣ୍ଡା ସୋରୁମ୍ ଯୋଉ ରହିଛି, ହିରୋ ସୋରୁମ୍ ତା ପୁରା ମଝି ଭାଗରେ ଆପଣଙ୍କର ସାଇ ଫାଷ୍ଟ ଫୁଡ ଆଉ ଆମ ମା ଟିଫିନ ସେଣ୍ଟରରେ ଯୋଉ ରହିଛି, ସେଇ ଭୋଗ ଭାଇଙ୍କର ପ୍ରସିଦ୍ଧ ଟିଫିନ ସେଣ୍ଟର ଏବଂ ଫାଷ୍ଟ ଫୁଡ ଦୋକାନରେ ମୁଢି ମାଂସ, ପ୍ରସିଦ୍ଧ ମୁଢି ମାଂସ ବୁଧବାର, ଶୁକ୍ରବାର ଏବଂ ରବିବାରରେ ବିକ୍ରି ହେଉଛି। ମାତ୍ର 40 ଟଙ୍କାରେ ଆପଣ ପେଟ ପୁରା ଖାଇକି ଯାଆନ୍ତୁ ମୁଢି ମାଂସ ଆଉ ବାରିପଦା ମୁଢି ମାଂସ। ଆଉ ବାରିପଦା ମୁଢି ମାଂସ ଖାଇବା ପାଇଁ ପ୍ରବଳ ଭିଡ଼ ଏଠି ଲାଗି ରହୁଛି। ଥରେ ଆସି ଖାଇକି ଯାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ସମସ୍ତଙ୍କୁ ଶେଷରେ କ'ଣ କହିବ?
ଖାଇକି ଯାଆନ୍ତୁ ସମସ୍ତେ, ପୁରା ଖୁସି ହେଇକି ଯାଆନ୍ତୁ। 40 ଟଙ୍କାରେ ପେଟ ପୁରା ଖାଦ୍ୟ। ହୋଟେଲର 120 ଟଙ୍କା ମିଲ୍, ଆମର 40 ଟଙ୍କାର ମୁଢି ଚିକେନ।
ତ ନିଶ୍ଚିତ ଆସିକି ସମସ୍ତେ ଖାଇକି ଯାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇଜ, ଆପଣମାନେ ତ ଦେଖିଲେ ପ୍ରସିଦ୍ଧ ମୁଢି ମାଂସ ଉତ୍ତର ସହରରେ ବିକ୍ରି ହେଉଛି। ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ସମସ୍ତେ କମେଣ୍ଟରେ ଜଣାନ୍ତୁ। ଦୀର୍ଘ 6 ମାସ ଧରି ଏଠାରେ ପ୍ରତ୍ୟେକ ବୁଧବାର, ଶୁକ୍ରବାର ଏବଂ ରବିବାରରେ ମାତ୍ର 40 ଟଙ୍କାରେ ପ୍ରସିଦ୍ଧ ବାରିପଦା ମୁଢି ମାଂସ ବିକ୍ରି ହେଉଛି ସାଇ ଫାଷ୍ଟ ଫୁଡ। ଦେଖନ୍ତୁ, ଏଟା ହେଲା ସାଇ ଫାଷ୍ଟ ଫୁଡ। ଏ ସାଇ ଫାଷ୍ଟ ଫୁଡରେ ଆପଣମାନେ ପ୍ରତ୍ୟେକ ବୁଧବାର, ଶୁକ୍ରବାର ଏବଂ ରବିବାରରେ ପାଇବେ ବାରିପଦା ପ୍ରସିଦ୍ଧ ମୁଢି ମାଂସ। ଥରେ ଆସି ଖାଇକି ଯାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ।